13/3/2025ରେ STF ତରଫରୁ ବଡ଼ ଧବଳେଶ୍ୱର ଗାଁ, ଯେଉଁଟା 42 ମୌଜା police station, Cuttack UPD police district ଅଣ୍ଡରରେ ଆସୁଥିଲା, ସେଇ ବଡ଼ ଧବଳେଶ୍ୱର ଗାଁର ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଏସ୍ଟିଏଫ୍ର ଗୋଟେ ଟିମ୍ ରେଡ୍ କରିଥିଲା। ସେଇ ରେଡ୍ରେ ଆମେ ବହୁ ପରିମାଣରେ ଅର୍ଦ୍ଧନିର୍ମିତ ବା ବିଭିନ୍ନ ସାମାନ ଗୁଡ଼ାକ ପାଇଥିଲୁ, ଯେଉଁଟା ଆସେମ୍ବଲ୍ କରାଯାଇ ତାକୁ କଣ୍ଟ୍ରି ମେଡ୍ ଆର୍ମସ୍ ନିର୍ମିତ କରାହେଉଥିଲା। ବହୁ ପରିମାଣରେ ଏ ପ୍ରକାରର ଆମକୁ ସରଞ୍ଜାମ ମିଳିଥିଲା, ଯେଉଁଟା ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚର ପାଇଁ ସେମାନେ ଏଇଠି ବିଭିନ୍ନ ପ୍ରକାରର ଯନ୍ତ୍ରାଂଶ ୟୁଜ୍ କରି ସେମାନେ ବିଭିନ୍ନ ପାର୍ଟସ୍ ବନାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବିହାର ଏବଂ ୱେଷ୍ଟବେଙ୍ଗଲ ନେଇ ତାକୁ ଆସେମ୍ବଲ୍ କରାଯାଉଥିଲା, ଯେଉଁଥିରେ କଣ୍ଟ୍ରି ମେଡ୍ ଆର୍ମସ୍ ବନାଯାଇପାରିବ ଏବଂ ତା'ର ସାର୍କୁଲେସନ୍ କରାଯାଉଥିଲା, ବିକ୍ରି କରାଯାଉଥିଲା। ଏହି ସଂକ୍ରାନ୍ତରେ ଆଗରୁ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆମେ ଗିରଫ କରିଥିଲୁ, ଯେଉଁମାନେ ଏଇ କାମରେ ଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ। ତାପରେ during the course of investigation, ଏଇ କେସ୍ର ତଦନ୍ତରେ STF ତା ତଦନ୍ତ ଚଲାଇଥିଲା। ବିଭିନ୍ନ ଜାଗାରେ ଆମେ ରେଡ୍ସ ମଧ୍ୟ କରିଥିଲୁ ଏବଂ ଟେକ୍ନିକାଲ ଇନପୁଟ୍ ଆମେ ହାସଲ କରିଥିଲୁ। ଅନ୍ୟାନ୍ୟ ରାଜ୍ୟର STFଙ୍କ ସହିତ ବି ଆମ ଯୋଗାଯୋଗ କରିଥିଲୁ, ବିହାର STF, West Bengal STF, ଏବଂ ଆମେ ଇନଭେଷ୍ଟିଗେସନରେ ପାଇଥିଲୁ ଯେ ୟାର ଯେଉଁ ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅପରାଧୀ, ଯିଏ ଏଇଠି ଏଇ ଆର୍ମସ୍ ଫ୍ୟାକ୍ଟ୍ରିକୁ ଚଲାଉଥିଲା ଏବଂ ବହୁବାର ଏଇ ଇଲିଗାଲ ଯେଉଁ ଆର୍ମସ୍ ୟୁନିଟ୍ ଥିଲା, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେଠୁ ସେ ଆସିଛି ଏବଂ ଏଇ ଯେଉଁ ଅର୍ଦ୍ଧନିର୍ମିତ ସାମାନ ଗୁଡ଼ାକ ନେଇ ତାର କାମ ଥିଲା ସେ ଆସେମ୍ବଲ୍ କରି ତାକୁ ସମ୍ପୂର୍ଣ୍ଣ ରୂପ ଦେଇ ତାକୁ ବିକ୍ରି କରିବ। ଆମେ ଏଭିଡେନ୍ସ ପାଇଲା ପରେ ଆମ ଗୋଟେ ସ୍ପେଶାଲ ଟିମ୍, 5 ଜଣିଆ ଟିମ୍ ବିହାରରେ ଯାଇ ଗସ୍ତ କରିଥିଲେ। ବିହାରରେ ସେମାନେ ବିହାର STFଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ ଜଣେ ଆକ୍ୟୁଜ୍ଡ, ଯାହା ନାଁ ହେଉଛି ମହମ୍ମଦ ଅସଲମ, ହଜରତଗଞ୍ଜ ଚୌକ, PS Kasim ବଜାର, ଡିଷ୍ଟ୍ରିକ୍ଟ ମୁଙ୍ଗେର, ତାକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଥିଲେ। ଅକ୍ଳାନ୍ତ ପରିଶ୍ରମ କରିଥିଲେ ଆମ ଟିମ୍ ଏବଂ ବିହାର STFର ମଧ୍ୟ ଆମକୁ ସହଯୋଗ ମିଳିଥିଲା। ଏଇ ଆକ୍ୟୁଜ୍ଡ ହେଉଛି ମାଷ୍ଟର ମାଇଣ୍ଡ। ଇଏ ହିଁ ସମସ୍ତ ଅନ୍ୟାନ୍ୟ ଯେଉଁ ଆଗରୁ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆଣିକିରି ଗୋଟେ ପରିତ୍ୟକ୍ତ ଜାଗାରେ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିଥିଲା ଏବଂ ଏଇଠାରୁ ଯେଉଁ ଅନଫିନିଶ୍ଡ ପ୍ରଡ଼କ୍ଟ ନେଇ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଇଲିଗାଲ କଣ୍ଟ୍ରି ମେଡ୍ ଆର୍ମସ୍ ବନାଉଥିଲା। ମହମ୍ମଦ ଅସଲମକୁ ଆମ ଟିମ୍ ଗିରଫ କରିଥିଲା। ତାକୁ ଟ୍ରାନଜିଟ୍ ରିମାଣ୍ଡରେ ମାନ୍ୟବର ଅଦାଲତ ବିହାରର ମୁଙ୍ଗେରର 3 ଦିନ ଟ୍ରାନଜିଟ୍ ରିମାଣ୍ଡରେ ଆମେ ଦେଇଥିଲେ। ତାକୁ ଆଜି ଆମେ ପ୍ରଡ୍ୟୁସ୍ କରିବୁ କୋର୍ଟରେ ଏବଂ ଏଇ କେସ୍ର ଇନଭେଷ୍ଟିଗେସନ୍ ମଧ୍ୟ ଆଗକୁ ଜାରି ରହିବ। ମୁଁ କହି ରଖିବାକୁ ଚାହେଁ ଯେ ଏଇ ଏକ୍ୟୁଜ୍ ନାଁରେ ଏଯାବତ୍ ଆମେ ତିନିଟି ଅଲରେଡ଼ି କେସ୍ ଏ ଏକ୍ୟୁଜ୍ର ନାଁରେ ଅଛି। ଗୋଟେ କେସ୍ରେ this accused has been convicted also. Kolkata STFରେ ମଧ୍ୟ ଏ ଏକ୍ୟୁଜ୍ ନାଁରେ ଗୋଟେ କେସ୍ ଅଛି ଏବଂ ବିହାରରେ ମଧ୍ୟ କେସ୍ ଅଛି। ଆଗକୁ ଆମେ ତାର ସମ୍ପୂର୍ଣ୍ଣ ବିବରଣୀ ବା କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଯାଞ୍ଚ କରୁଛୁ ଏବଂ ଏହା STF ପାଇଁ ଗୋଟେ ବଡ଼ ସଫଳତା, କାରଣ ଯେଉଁ ମୁଖ୍ୟ ଅପରାଧୀ ଯିଏକି ସଞ୍ଚାଳନ କରୁଥିଲା, ଯାହାର ଡାଇରେକ୍ଟ ପ୍ରରୋଚନାରେ, ଯାହାର ଡାଇରେକ୍ଟ ଇନଭଲଭମେଣ୍ଟରେ ଏଇ ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲୁଥିଲା, ତାକୁ STF team ଗିରଫ କରିବାରେ ସଫଳ ହେଇଛି।
ବଡ଼ ଯୋଜନା ସାର୍ ଗୋଟେ କରିଥିଲା କି ଆକାଉଣ୍ଟରୁ ପାଖାପାଖି ତା ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ପାଖାପାଖି ଯାଇଛି, ଲୋକଙ୍କୁ ବନ୍ଧୁକ ଦେବ ବୋଲି କହୁଥିଲା। ଓଡ଼ିଶାର ଗୋଟେ ବଡ଼ ପ୍ଲାନ୍ ବନେଇଥିଲା କି ଗୋଟେ ବଡ଼ ଧରଣର ଗୋଟେ କିଛି କରିବ ଅପରାଧ ବୋଲି?
ଦେଖନ୍ତୁ, ଆମେ ଏଯାବତ୍ ଯେତେ ଇନଭେଷ୍ଟିଗେସନ୍ କରିଛୁ, ଆମେ ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଠାବ କରିଛୁ। ବିଭିନ୍ନ ଜାଗାକୁ ବିଭିନ୍ନ ସମୟରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି। ଯେଉଁ ବ୍ୟକ୍ତି ଗୁଡ଼ାକ ଆଗରୁ ଆରେଷ୍ଟ ହେଇଥିଲେ, ତାଙ୍କ ସହିତ ମଧ୍ୟ ଆମେ କ୍ଲୁ ପାଇଛୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ର। ତ ଆପଣ ଯେଉଁ ପ୍ରଶ୍ନ କରିଲେ ଯେ ୱେଦର ଓଡ଼ିଶାରେ ସେମାନେ ଏଇ ଆର୍ମସ୍ ସାର୍କୁଲେଟ୍ କରିଛନ୍ତି ବା ଅନ୍ୟାନ୍ୟ ଜାଗାରେ ସାର୍କୁଲେଟ୍ କରିଛନ୍ତି, ଏଟା ତଦନ୍ତ ସାପେକ୍ଷ। ଆମେ ଆଜି ତାକୁ ପ୍ରଡ୍ୟୁସ୍ କରିବୁ କୋର୍ଟରେ ଏବଂ ଦରକାର ପଡ଼ିଲେ ଆମେ ପୁଲିସ ରିମାଣ୍ଡରେ ମଧ୍ୟ ଆମେ ଆପ୍ଲାଏ କରିବୁ, କାରଣ ଆହୁରି ଇଣ୍ଟ୍ରୋଗେସନ୍, ମୁଁ ଭାବୁଛି ଯେ ଆହୁରି ଇଣ୍ଟ୍ରୋଗେସନ୍ ଦରକାର ଅଛି।
ଏବଂ ସଷ୍ଟେନ୍ ପୁଲିସ କଷ୍ଟଡ଼ିରେ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ପରେ ମୁଁ ଭାବୁଛି ଆହୁରି ବି ଅନେକ ତଥ୍ୟ ପ୍ରଘଟ ହେବ ଏବଂ ଏଇ କେସ୍ର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଆମେ ଯାଇପାରିବୁ।
ଗଞ୍ଜାମରୁ ଯେତିକି ବନ୍ଧୁକ ସାର୍ ମିଳିଲାଣି, ପାଖାପାଖି 50 ବନ୍ଧୁକ ମିଳିଲାଣି, ସେ ସବୁଗୁଡ଼ିକ ମେଡ୍ ଇନ୍ ମୁଙ୍ଗେର ଲେଖା ହେଇଛି, କିନ୍ତୁ ସେଟା ସବୁ 42 ମସିହାରେ ମ୍ୟାନୁଫ୍ୟାକ୍ଚର ହେଇଛି ବୋଲି ସାର୍ ଜଣାପଡ଼ିଲାଣି। ସେ ଦିଗରୁ ଦେଖିବାକୁ ଗଲେ ଓଡ଼ିଶାରେ ସାର୍ କେତେ ବନ୍ଧୁକ ଯାଇଛି ଏବଂ ଆ ସହିତ ଏଇ ଗ୍ୟାଙ୍ଗଷ୍ଟର ସହିତ ଓଡ଼ିଶାର କୋଉ କୋଉ ଲୋକମାନେ ହାତ ମିଶାଇଥିଲେ ସାର୍, ସେ ଦିଗରେ ଇନଭେଷ୍ଟିଗେସନ ହେବ କି?
ନିଶ୍ଚିତ ଭାବରେ ଯେଉଁଟା ଗଞ୍ଜାମରେ ଗୋଟେ ହ୍ୟୁଜ୍ କ୍ୟାଚ୍ ଅଫ୍ ଆର୍ମସ୍ ଜବତ କରାହେଇଛି ବିଗତ ଦିନମାନଙ୍କରେ, ତାର କୌଣସି ଲିଙ୍କ ଏଇ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସହିତ ଅଛି ନା ନାହିଁ, ତାର ମଧ୍ୟ ଆମେ ତଦନ୍ତ କରୁଛୁ। ଆପଣମାନଙ୍କୁ କହି ରଖେ ଯେ ଗଞ୍ଜାମର ଗୋଟେ ଟିମ୍ ମଧ୍ୟ ଆମ ସାଙ୍ଗରେ ଯାଇଥିଲା, STF team ସାଙ୍ଗରେ, ଏବଂ ମିଳିତ ଭାବରେ ଏଇ ଲୋକଟାକୁ ଆମେ ମହମ୍ମଦ ଅସଲମକୁ ଗିରଫ କରିଛୁ। ଏହା ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାଚ୍। ଏଇ ଲୋକକୁ ଆହୁରି, ମୁଁ କହିଲି ଆପଣଙ୍କୁ, ଆହୁରି ଇଣ୍ଟ୍ରୋଗେସନର ଆବଶ୍ୟକତା ଅଛି ଏବଂ ଗଞ୍ଜାମର ଆର୍ମସ୍ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଯେଉଁ ଆର୍ମସ୍ ଗୁଡ଼ାକ ଜବତ ହେଉଛି, ସେଗୁଡ଼ାକ ଏଇ ଲୋକଙ୍କ ଦ୍ୱାରା ସର୍କୁଲେସନ୍ ହେଇଛି ନା ଅନ୍ୟାନ୍ୟ କେଉଁ ଗୋଟେ ଗ୍ୟାଙ୍ଗ କାମ କରୁଛି, ଏଇ ସବୁ ଦିଗରେ ଆମର STF team ଏବେ ଇନଭେଷ୍ଟିଗେସନ୍ କରିବ।
ଗ୍ୟାଙ୍ଗଷ୍ଟର ସହିତ ଏ ଗ୍ୟାଙ୍ଗଷ୍ଟର ସହିତ ଆଉ କାହାର ସାର୍ ଅନ୍ୟ କୌଣସି ରାଜ୍ୟ ସହିତ ଯୋଗାଯୋଗ କରିବେ କି ସାର୍, ଏ ଯେହେତୁ ଗ୍ୟାଙ୍ଗଷ୍ଟର ଗୋଟେ ବଡ଼?
ସାର୍, କାହିଁକି ସାର୍ ଓଡ଼ିଶାରେ କାହିଁକି ସେମାନେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ହିଁ କରିବା ପାଇଁ ସାର୍ ପ୍ଲାନ୍ ବନେଇଲେ ସାର୍?
ମୁଁ ଆପଣଙ୍କୁ କହି ରଖିଲି ଯେ ଏଇ ମହମ୍ମଦ ଅସଲମ ନାଁରେ ତିନିଟି ରାଜ୍ୟରେ, ମାନେ ଅନ୍ୟ ଓଡ଼ିଶା ସାଙ୍ଗରେ ଆଉ ଦୁଇଟି ରାଜ୍ୟରେ ମଧ୍ୟ ଏହାର କ୍ରିମିନାଲ କେସ୍ ଅଛି। କୋଲକାତା STF ଦ୍ୱାରା ଇଏ ଗିରଫ ମଧ୍ୟ ହେଇଛି। ବିହାରରେ ମଧ୍ୟ ଏଇ ଲୋକ ନାଁରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। He is a known criminal there. ତେଣୁ ପ୍ରତ୍ୟେକ ଦିଗକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ମୁଁ ଯେମିତି କହିଲି ଯେ we will go to the logical conclusion of the case.
Case tagging, cash
sir, ଯୋଉ Alok
sir,
tagging sir, case
ପ୍ରଧାନ
କାହିଁକି ସାର୍ ଓଡ଼ିଶାରେ
tagging.
ସହିତ ଏହାର ସାର୍ ଲିଙ୍କ ଥିଲା କି ସାର୍?
କାହିଁକି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ ସେମାନେ ପ୍ଲାନ୍ କଲେ? ଏଠି ପୋଲିସ ସକ୍ରିୟ।
ସେ କାହିଁକି ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ ପ୍ଲାନ୍ କଲେ, ଏମାନଙ୍କୁ କେହି କାହାର ପ୍ରରୋଚନାରେ ସେମାନେ ଆସିଲେ, ଏସବୁ ଦିଗରେ
ସାର୍,
ଇଏ
ଆମେ
ସେମାନେ ସାର୍ ବିହାର ଏବଂ ୟୁପିରେ ସେମାନଙ୍କ ଉପରେ ପୋଲିସର କଡ଼ା ନଜର ରହିଛି, ସେଥିପାଇଁ ସେମାନେ ସେଫ୍ ୟୁନିଟ୍ ଭାବେ।
STF ପାଇଁ କାହିଁ ସାର୍ ମୋଷ୍ଟ ୱାଣ୍ଟେଡ୍ ଥିଲା? STF ତାକୁ କାହିଁ ବାନ୍ଧିଲା? କୋଉ ରିଜନରେ ସାର୍ ବାନ୍ଧିଲା ଟିକେ କହିବେ କି?
ନାଇଁ, ହୁଏତ that can be one of the reason. ସେଟା ଗୋଟେ କାରଣ ହେଇଥାଇପାରେ, କାରଣ ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଯେ ବିଭିନ୍ନ ସେଟା ଇଲିଗାଲ କଲ୍ ସେଣ୍ଟର ହଉ କିମ୍ବା ଏଇ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହଉ, ଏସବୁ ଦିଗରେ ଆମେ ଦେଖିଛୁ ଯେ ବାହାରର କ୍ରିମିନାଲ ମାନେ ତାକୁ ସୁରକ୍ଷିତ ମଣୁଛନ୍ତି ଆମର ସହରକୁ ଏବଂ ସହରର ଆଉଟସ୍କର୍ଟସକୁ। କିନ୍ତୁ that can be one of the reason. କିନ୍ତୁ ମୁଁ ଯେହେତୁ ଆପଣଙ୍କୁ କହିଲି, ଏଇଟା ଗୋଟେ ଏବେ ଜଷ୍ଟ ଆମେ ତାକୁ ଗିରଫ କରିଛୁ।
ସାର୍, STF ପାଇଁ କାହିଁକି ମୋଷ୍ଟ ୱାଣ୍ଟେଡ୍ ଥିଲା ଏଇ ଗ୍ୟାଙ୍ଗଷ୍ଟରଟା? କ'ଣ ପାଇଁ, କୋଉ କେସ୍ରେ ଆପଣ ତାକୁ ଧରିଲେ ଯେ ଆର ଲିଙ୍କ ଅଛି?
ନା, ଆମେ ନାଇଁ, ଆମେ କାରଣ କେବଳ ଆମେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ, ଆମେ 5 ଜଣଙ୍କୁ ଗିରଫ କରିଥିଲୁ ସ୍ପଟରୁ। ବଟ୍ ଫର୍ଦର ଇନଭେଷ୍ଟିଗେସନରେ ଆମେ ବି ହୃଦୟଙ୍ଗମ କଲୁ and we were of the belief that ଏଟା, ଆଉ ଆମେ ବିଭିନ୍ନ ଏଭିଡେନ୍ସ ମଧ୍ୟ ପାଇଲୁ ଯେ ଆଉ ଅନ୍ୟ ଲୋକମାନଙ୍କ ସାଙ୍ଗରେ ମଧ୍ୟ ଏଇ ଲୋକମାନଙ୍କର ସଂଶ୍ଳିଷ୍ଟତା ଅଛି। ଏବଂ ଯେତେବେଳେ ଆମେ ଅର୍ଲିୟର ଯେଉଁ ଏକ୍ୟୁଜ୍ ମାନଙ୍କୁ ଗିରଫ କରାହେଇଥିଲା, ତାଙ୍କର ଇଣ୍ଟ୍ରୋଗେସନରେ ମଧ୍ୟ ଆମେ ଜାଣିବାକୁ ପାଇଥିଲୁ ଯେ ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ଏଟାକୁ ପରିଚାଳନା କରୁଛନ୍ତି ପ୍ରଚ୍ଛଦ ପଟରେ, ସେମାନେ ଅନ୍ୟ ଷ୍ଟେଟ୍ରେ ଅଛନ୍ତି ଏବଂ ସେଥିପାଇଁ ଆମ STF team ତାକୁ କଣ୍ଟିନ୍ୟୁଅସଲି ମନିଟର କରୁଥିଲା। ଏବଂ ଏଇଟା ଗୋଟେ ବଡ଼ ସଫଳତା ଆମର STF team ପାଇଁ। ସେମାନେ ବହୁତ ପରିଶ୍ରମ କରିଛନ୍ତି ଏଇ କେସ୍ରେ ଏବଂ ଫାଇନାଲି ଏଇ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ଯିଏକି ଡାଇରେକ୍ଟଲି ଏମାନଙ୍କର କଣ୍ଟାକ୍ଟରେ ଥିଲା ଆଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଟ୍ରେଲ୍ସ ମଧ୍ୟ ଆମକୁ ମିଳିଛି, ତାକୁ ଗିରଫ କରିବାରେ ସଫଳ ହେଇଛି।
ସାର୍, ଆଲୋକ ପ୍ରଧାନକୁ ସାର୍ ଗିରଫ କରାଯାଇଛି, ଆଲୋକ ପ୍ରଧାନ।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କାହା କାହା ସହିତ ସାର୍ ଅଛି? କୋଉ କୋଉ ରାଜ୍ୟ ସହିତ ଅଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ?
ଏ ଯାବତ ନା, ଏ ଯାବତ ଆମେ ଯେତେ ପାଇଛୁ ଯେ ଯେଉଁ ଆକ୍ୟୁଜକୁ ଆର୍ଲିୟର ଗିରଫ କରାହେଇଥିଲା, ତାଙ୍କ ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଟ୍ରେଲ୍ ଆମକୁ ମିଳିଛି।
ଓଡ଼ିଶାରେ କିଏ ଅଛନ୍ତି?
ସାର୍, ଇଏ ପୂର୍ବରୁ କେତେଥର ଓଡ଼ିଶା ଆସିଥିଲା? କଟକ କେତେଥର ଆସିଥିଲା?
ସବୁ ଦିଗରେ ଆମେ ଇନଭେଷ୍ଟିଗେସନ କରିବୁ। ମୁଁ ଯେହେତୁ କହିଲି, this is ଆଜି ଆମେ ତାକୁ ପ୍ରଡ୍ୟୁସ୍ କରିବୁ ଏବଂ ପୋଲିସ ରିମାଣ୍ଡ ପାଇଁ ଆପ୍ଲାଏ କରାଯିବ। ପୋଲିସ ରିମାଣ୍ଡରେ ଆସିଲେ ଆହୁରି ଅନ୍ୟାନ୍ୟ ତଥ୍ୟ ଆମକୁ ହାସଲ ହେଲେ ଆମେ ଆପଣଙ୍କ ସହିତ ସେୟାର କରିବୁ।
ସାର୍, ଯୋଉ ବନ୍ଧୁକ କାରଖାନା ସେଟଅପ୍ କରାହେଇଥିଲା, ସାର୍,
ୟାର ସହଯୋଗୀ କିଏ ଅଛନ୍ତି, ଅନ୍ୟ ସହଯୋଗୀ?
ଥାଇପାରନ୍ତି।
ଯୋଉ କାରଖାନାଟା ସେଟଅପ୍ କରାହେଇଥିଲା, ସେ ଯୋଉ ମେସିନଟା ସେଟା କୋଉଠୁ ଆସିଥିଲା ଆଉ ସେଟା କେମିତି ତାକୁ ଆଣିଥିଲେ?
ନାଇଁ, ଦେଖନ୍ତୁ, ସେଟା ନର୍ମାଲ ଲେଥ୍ ମେସିନ୍, ସେଟା ସବୁ ଜାଗାରେ ଆଭେଲେବଲ୍। ତ ସେ କେଉଁଠୁ ମେସିନ୍ ପ୍ରକ୍ୟୁର କରୁଥିଲା, ର ମେଟେରିଆଲ୍ସ କେଉଁଠୁ ଆଣୁଥିଲା, ମୁଁ କହିଲି ଏଇ ଆମେ କିଛି କିଛି ତଥ୍ୟ ଆଗରୁ ମଧ୍ୟ ପାଇଥିଲୁ ଏବଂ ଏଇ ଏକ୍ୟୁଜକୁ ଇଣ୍ଟରୋଗେସନ୍ ପରେ ଆହୁରି ଆମେ କ୍ଲିୟରଲି
ସାର୍, ଯୋଉ
କୋଉ ଜିନିଷ ଆଣିବାକୁ?
ଜଣାପଡ଼ିବ।
ଗଞ୍ଜାମରେ ସାର୍ ଯୋଉ ଚୋରା ବନ୍ଧୁକ ଚାଲାଣର ମାଷ୍ଟର ମାଇଣ୍ଡ ଆଲୋକ ପ୍ରଧାନ ସହିତ ୟାର ଲିଙ୍କ ଥିଲା କି ସାର୍?
ସେ ତା ସହିତ ଲିଙ୍କ ଅଛି ନା ନାହିଁ, ତାହା ମଧ୍ୟ ଏଷ୍ଟାବ୍ଲିଶ କରାଯାଇପାରିବ। କିନ୍ତୁ ଆମେ ଗୋଟେ ସୋର୍ସରୁ ଯାହା ଆମର ଖବର ହସ୍ତଗତ ହେଇଛି ଯେ ଯିଏ ଗଞ୍ଜାମରୁ ଯେ ବନ୍ଧୁକ ସାର୍କୁଲେସନ୍ କରୁଥିଲା, ସେ ମଧ୍ୟ ବିହାରର ଗୋଟେ କେସ୍ରେ ଜେଲରେ ଅଛି ଏବଂ ତାକୁ ମଧ୍ୟ ଆମ ଟିମ୍ ଚେଷ୍ଟା କରୁଛନ୍ତି ସେଇ ଆଙ୍ଗେଲକୁ ପ୍ରୋବ୍ କରିବା ପାଇଁ। ତ ଆମର ଏବେ ଗୋଟେ ପ୍ରୟାସ ରହିବ ଯେ ୟାର ଯେଉଁ କୌଣସି କଣ୍ଟାକ୍ଟ ଓଡ଼ିଶାରେ ବା ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, ଆମ ଜିଲ୍ଲାମାନଙ୍କରେ ଅଛି ନା ନାହିଁ, ତାକୁ ଏଷ୍ଟାବ୍ଲିଶ କରିବାର ଆମର ଗୋଟେ ପ୍ରୟାସ ରହିବ।
Sir, last question, sir, last question.
ଧନ୍ୟବାଦ।
ସାର୍, ଗଞ୍ଜାମରେ ଯୋଉ ଆରେଷ୍ଟ ହେଇଥିଲେ, ତାଙ୍କ ଭିତରୁ ସାର୍ କିଛି ଡିପ୍ଲୋମା ଛାତ୍ର ଥିଲେ, ପାଖାପାଖି 8ରୁ ଉର୍ଦ୍ଧ୍ୱ ପିଲା, ଯେଉଁମାନେ ପାଠ ପଢୁଆ ପିଲା ବନ୍ଧୁକ ରାକେଟରେ ଇନଭଲ୍ଭ ହେବା, ଏଇ ଯୋଉ ଅର୍ଗାନାଇଜ କ୍ରାଇମ୍ ଆପଣ କେମିତି ଦେଖୁଛନ୍ତି? ଏହାର କ'ଣ ଟ୍ରେଲ୍ ଭାବୁଛନ୍ତି?
ସେଇ ତ this is a part of that investigation only. ଆମେ ଯେତେବେଳେ ଜାଣିଲୁ ଯେ ଏଇଟା ଗୋଟେ ଅର୍ଗାନାଇଜଡ ଫର୍ମରେ ହେଉଛି, ସେଥିପାଇଁ କେବଳ ଯେ 5 ଜଣଙ୍କୁ ଆରେଷ୍ଟ ଆଗରୁ କରାହେଇଥିଲା, but the case is still open. ଆମେ ସମ୍ପୂର୍ଣ୍ଣ ଭାବରେ ୟାର ପୁରା ଡିପ୍କୁ ଯିବୁ ଏବଂ ଯେତେ ସବୁ ଆକ୍ଟର୍ସ ଅଛନ୍ତି ଏଇ ଅର୍ଗାନାଇଜଡ ଗ୍ୟାଙ୍ଗରେ, ତାଙ୍କୁ ଆଇଡେଣ୍ଟିଫାଏ କରିବାର ଚେଷ୍ଟା ଚାଲିଛି।
ସାର୍।
ଧନ୍ୟବାଦ।
ସାର୍, ଲାଷ୍ଟ କ୍ୱେଶ୍ଚନ୍, ବିହାରର ମୁଙ୍ଗେର ଟିମ୍ ଗଲା ଏବଂ ଟିମ୍ ତଦନ୍ତ କରିବା ସହିତ ମହମ୍ମଦ ଅସଲାମକୁ ଗିରଫ କଲା। ମହମ୍ମଦ ଅସଲାମ ସହିତ ଓଡ଼ିଶାରେ କୋଉ କୋଉମାନେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିଛନ୍ତି, ତାର ତଥ୍ୟ ବର୍ତ୍ତମାନ ଏସଟିଏଫ୍ ହାତରେ ଅଛି କି?
ଆମର କିଛି କିଛି ତଥ୍ୟ ଆମର ହସ୍ତଗତ ହେଇଛି। ମୁଁ ଆପଣଙ୍କୁ ଯେଉଁ କହିଲି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ତଥ୍ୟ ଆମର ହସ୍ତଗତ ହେଇଛି, କିନ୍ତୁ ଯେଉଁ ଡିଟେଲ ତଥ୍ୟ କଥା ଆପଣ ପଚାରୁଛନ୍ତି, କାହା ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଛି, that is a subject matter of investigation. ଆଗାମୀ ଦିନରେ ସେଟା ବି ଇନଭେଷ୍ଟିଗେସନ କରାଯିବ।
ସାର୍, କେତେ ଦିନ ରିମାଣ୍ଡ ଆଣିବା ପାଇଁ ଚିନ୍ତା କରୁଛନ୍ତି?
ଆମେ 5 ଦିନର ରିମାଣ୍ଡ, ପୋଲିସ ରିମାଣ୍ଡ ପାଇଁ ଆମେ ମାନ୍ୟବର ଅଦାଲତକୁ ଦରଖାସ୍ତ କରିବୁ ଏବଂ ତାପରେ ତାର ପୋଲିସ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ ହେବ।
ସାର୍, ରିମାଣ୍ଡ ବେଳେ ଏ 5 ଜଣ ଆସିବେ କି ଯେଉଁମାନେ ଏଠି ଧରା ପଡ଼ିଥିଲେ 42 ମୌଜାରେ?
ଆମେ ଆଗରୁ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ଅଣା ହେଇଥିଲା ଏବଂ ପଚରା ଉଚରା କରାହେଇଥିଲା। ତାଙ୍କଠାରୁ କିଛି ତଥ୍ୟ ଆମେ ପାଇଛୁ। ଯଦି କ୍ରସ୍ ଚେକ୍ କରାଇବାର ଅଛି ଏବଂ ଅନ୍ୟ ଯଦି ଆମକୁ ଆମେ ଦରକାର ପଡ଼େ, ତାହେଲେ ସେଇ ଏକ୍ୟୁଜ୍ ମାନଙ୍କୁ ମଧ୍ୟ ପୁନର୍ବାର ରିମାଣ୍ଡରେ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ, thank you.
Cuttack 42 ମୌଜା ବେଆଇନ ମାରଣାସ୍ତ୍ର କାରବାର କରୁଥିବା ଯେଉଁ ମୁଖ୍ୟ ଅଭିଯୁକ୍ତ, ଓଡ଼ିଶାରେ ଅବୈଧ ଏବଂ ବେଆଇନ ମାରଣାସ୍ତ୍ର କାରବାର କରୁଥିବା ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅସଲମକୁ ଓଡ଼ିଶା ଏସଟିଏଫ୍ କାବୁ କରିଛି ଏବଂ ବିହାର ମୁଙ୍ଗେରରୁ ଏସଟିଏଫ୍ ଟିମ୍ ରେଡ୍ କରି ମୁଖ୍ୟ ଅଭିଯୁକ୍ତ ଅସଲମକୁ ଗିରଫ କରିଛି। ତେବେ ଗିରଫ ପରେ ସ୍ଥାନୀୟ ଅଦାଲତରେ ହାଜର କରାଯାଇ ଯେଉଁ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି, ଏଥିରେ ଅଧିକ କିଛି ତଥ୍ୟ ତାଠାରୁ ବାହାର କରାଯିବ ଏବଂ ଆଜି ଅସଲମକୁ କଟକର ବିଚାର ବିଭାଗୀୟ ଅଦାଲତରେ ହାଜର କରାଯିବ। କଟକର ବଡ଼ ଧବଳେଶ୍ୱର ଗାଁର ଶରତ ଚନ୍ଦ୍ର ଯାଦବଙ୍କ ଘରେ ରେଡ୍ ମାରି ଗତ 13 ତାରିଖରେ ଏସଟିଏଫ୍ ବହୁ ବେଆଇନ ମାରଣାସ୍ତ୍ର ଜବତ କରିଥିଲା। ଏଥିରେ 7 mm ପିସ୍ତଲ ମଧ୍ୟ ସାମିଲ ଥିଲା। ଏହି ମାମଲାରେ ଏସଟିଏଫ୍ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ହେଉଛି ଅସଲମ। ସେ କିଭଳି ଭାବେ ବନ୍ଧୁକ ଆଣୁଥିଲା, ଓଡ଼ିଶାରେ କେତେ ଲୋକଙ୍କ ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଥିଲା, ଇଏ ସବୁ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ଯେହେତୁ ରିମାଣ୍ଡରେ ସେ ଆସିଛି, ଆହୁରି କିଛି ଅଧିକ ତଥ୍ୟ ତାଠାରୁ ବାହାର କରାଯାଇପାରେ। ଗିରଫ କରି ସ୍ଥାନୀୟ ଅଦାଲତରୁ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ପୋଲିସ ଆଣିଛି। 3 ଦିନ ପଚରାଉଚରା କରାଯିବ ଏବଂ ଯେଉଁଭଳି ଭାବେ ବନ୍ଧୁକ ବା ମାରଣାସ୍ତ୍ର କାରବାର କଥା ଆସୁଛି, କେତେ ଟଙ୍କା କିଏ ତାଙ୍କଠାରୁ କିଣିଛି, କିଏ ନେଇଛି, କିଭଳି ଭାବେ ଏ କାରବାର ଚାଲିଥିଲା, ଇଏ ସବୁର ତଥ୍ୟ ପୋଲିସ ବର୍ତ୍ତମାନ ବାହାର କରିବା ପାଇଁ ଚାହିଁବ। ଗତ 13 ତାରିଖରେ ବଡ଼ ଧବଳେଶ୍ୱର ଗାଁରେ ତାକୁ ଗିରଫ କରାଯାଇଥିଲା ଏବଂ କଟକ 42 ମୌଜାରେ ବେଆଇନ ବନ୍ଧୁକ କାରବାର ଘଟଣାର ଆଜି ଏସଟିଏଫ୍ ଡିଆଇଜି ପିନାକ ମିଶ୍ର ଏ ସୂଚନା ଦେଉଥିଲେ। ଏଥିରେ ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ଅସଲମ, ଯିଏ ଗିରଫ ହୋଇଛି ଏବଂ ରିମାଣ୍ଡରେ ତାକୁ ଅଣାଯାଇଛି। ବିହାରର ମୁଙ୍ଗେରରୁ ଅସଲମକୁ ଓଡ଼ିଶା ଏସଟିଏଫ୍ ବାନ୍ଧିଥିଲା।
ଆଜି ଅସଲମକୁ କଟକର ବିଚାର ବିଭାଗୀୟ ଅଦାଲତରେ ହାଜର କରାଯିବ। ଆ ପଛରେ କିଏ କିଏ ଅଛନ୍ତି? ଅସଲମ ଯଦିଓ ମୁଖ୍ୟ, କିନ୍ତୁ କିଭଳି ଭାବେ ସେ କାରବାର କରୁଥିଲା? କଟକର ବଡ଼ ଧବଳେଶ୍ୱର ଗାଁର ଶରତ ଚନ୍ଦ୍ର ଯାଦବଙ୍କ ଘରେ ରେଡ୍ ଯେତେବେଳେ ପଡ଼ିଲା ଗତ 13 ତାରିଖରେ, ଏସଟିଏଫ୍ ବହୁ ବେଆଇନ ମାରଣାସ୍ତ୍ର ଜବତ କରିଥିଲା। ଏଥିରେ 7 mm ପିସ୍ତଲ ମଧ୍ୟ ସାମିଲ ଥିଲା।